ଆଗାମୀ ଜାନୁଆରୀ 17ରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ସେବାୟତ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଗୋଟିଏ ଚାଉଳ, ଗୋଟିଏ ଗୁଆ ଦେଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କଲେ ସେବାୟତ। ନିମନ୍ତ୍ରଣ ରକ୍ଷା କରିବା ସହ ଏହି ଭବ୍ୟ ଉତ୍ସବରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରକାଶ କରିବା ସହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଠାଏ ଚାଉଳ ଏବଂ ଗୁଆ ଦେଇଛନ୍ତି। ନିମନ୍ତ୍ରଣ କରିବାକୁ ଯାଇଥିବା ସେବାୟତ କହିଛନ୍ତି, ପରିକ୍ରମା ପ୍ରକଳ୍ପ ହାତକୁ ନେଇ ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଇତିହାସରେ ଲିପିବଦ୍ଧ ହେବ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ସମସ୍ତେ ଜଗନ୍ନାଥ ପ୍ରେମୀକୁ ଯୋଗ ଦେବାକୁ କହିଛନ୍ତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ଏହାସହ ସେ କହିଛନ୍ତି, ଜଗନ୍ନାଥଙ୍କ ବିନା ଏ ପ୍ରକଳ୍ପ ସମ୍ଭବ ନୁହେଁ। ସମସ୍ତଙ୍କ ସହଯୋଗରେ ସଫଳ ହୋଇଛି। ପ୍ରକଳ୍ପରେ ଜଗନ୍ନାଥଙ୍କ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ସହଯୋଗ ରହିଛି। ଏହି ଲୋକାର୍ପଣ ଉତ୍ସବରେ ସାମିଲ ହେବା ସହ ପ୍ରତ୍ୟେକ ଜଗନ୍ନାଥ ଭକ୍ତ ଗୋଟିଏ ଲେଖାଏଁ ଗୁଆ ପଠାନ୍ତୁ। ପରିକ୍ରମା ପ୍ରକଳ୍ପ କରି ମୁଖ୍ୟମନ୍ତ୍ରୀ ଇତିହାସ ରଚିଛନ୍ତି। ଇତିହାସ ନବୀନ ପଟ୍ଟନାୟକଙ୍କ କଥା କହିବ।
ଜୟ ଜଗନ୍ନାଥ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମସ୍ତ ସେବାୟତ ନିଯୋଗ କମିଟି ମେମ୍ବର୍ସ ସମସ୍ତେ ନେଇ ଆଜି ଜଗନ୍ନାଥ ମହାପ୍ରଭୁଙ୍କର 17 ଜାନୁଆରୀରେ ଯେଉଁ କରିଡର ଉନ୍ମୋଚନ କରାଯିବ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଗଲା ଓ ତାଙ୍କଠାରୁ ଗୁଆ ଚାଉଳ ନେଇ ମହାପ୍ରଭୁଙ୍କ ପାଖରେ ପଶି ଯେତେ ହିନ୍ଦୁ ଧର୍ମ ଯେତେ ସ୍ଥାନ ରହିଛି ସବୁ ସ୍ଥାନକୁ ଆମର ଯେଉଁ ଗ୍ରୁପ କରାଯାଇଛି, ଭାରତବର୍ଷର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ସେମାନେ ନିମନ୍ତ୍ରଣ କରାଯିବ ବା ଓଡ଼ିଶାରେ ଯେତେ ଦେବାଦେବୀ ମନ୍ଦିର ରହିଛି ତାକୁ ମଧ୍ୟ ନିମନ୍ତ୍ରଣ କରାଯିବ। ସେଥିପାଇଁ ଇଏ ଗୋଟିଏ ବହୁତ ବଡ଼ ଜିନିଷ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଇଏ ଯୁଗେ ଯୁଗେ ରହିବ। ନିଶ୍ଚିନ୍ତ ଭାବରେ ପୁରୀବାସୀ ସମସ୍ତଙ୍କର ଆଶା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପୁରୀ ପାଇଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ।
ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ ବୋଲି କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଶୁଭ ଦିନ ଏବଂ ଶୁଭ ତିଥି ଦେଖି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଜାନୁଆରୀ 17କୁ ବଛାଯାଇଥିବା କହିଛନ୍ତି ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ଶେଷ ହେବାକୁ ଯାଉଛି ଏବଂ ତାର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବାକୁ ଯାଉଛି, ଏହି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଜି ଶ୍ରୀମନ୍ଦିର ତରଫରୁ ଆମେମାନେ ସମସ୍ତେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆମନ୍ତ୍ରଣ କରି ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟିବାକୁ ଆସିଥିଲୁ ଏବଂ ନବୀନ ବାବୁଙ୍କ ହାତରେ ଗୁଆ ଏବଂ ଚାଉଳ ଦେଇ ଏକ ଶୁଭ କାର୍ଯ୍ୟର ମୁଖ୍ୟ ପୁରୋଧା ହିସାବରେ ରାଜ୍ୟର ଉନ୍ନତି କଳ୍ପରେ ଯେଉଁ ପ୍ରତିଷ୍ଠା ଉତ୍ସବ କରାଯାଉଛି ତାହା ତାଙ୍କ ହାତରେ ଛୁଆଇଁ ତାକୁ ନେଲୁ ଏବଂ ଆମେ ଆଶା କରୁଛୁ ଏହି ଯେଉଁ କାର୍ଯ୍ୟ କରାଗଲା ଏ କାର୍ଯ୍ୟ ଅତି ଉନ୍ନତ ମାନର କାର୍ଯ୍ୟ ହେଇଛି, ଯାହାକି ଶହ ଶହ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଜଗନ୍ନାଥ ମନ୍ଦିର କେଉଁ ଆବାହମାନ କାଳରୁ ଥିଲେ ସୁଦ୍ଧା ୟାକୁ ସାଧାରଣତଃ ଲୋକ ଶ୍ରୀଦାଣ୍ଡରୁ ବଡ଼ଦାଣ୍ଡରୁ ଦେଖିପାରୁନଥିଲେ। ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଯେକୌଣସି ଭକ୍ତ ରାସ୍ତାରେ ପହଞ୍ଚିଲା ମାତ୍ରେ ଉପଭୋଗ କରିବ ଏବଂ ଏହି ଯେଉଁ କାର୍ଯ୍ୟ ହେଇଛି ଏହା ବିଗତ ଦିନରେ ଚିରସ୍ମରଣୀୟ ହେଇକି ରହିବ।
ଆଜି ଆମେ ଜଗନ୍ନାଥ ମନ୍ଦିର ପୁରୀରୁ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କଲୁ। ଆଗାମୀ 17 ତାରିଖରେ ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନରେ ଯୋଗଦେବେ ଏବଂ ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିମନ୍ତ୍ରଣ କଲୁ ଏବଂ ସିଏ ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଚାଉଳ ଏବଂ ଗୋଟେ ଗୁଆ ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଦେଲେ। ଏବଂ ତାଙ୍କ ସହିତ ମୁଁ ଓଡ଼ିଶାର ବିଭିନ୍ନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଯେଉଁ 17 ତାରିଖରେ ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଗୋଟେ ଗୋଟେ ଗୁଆ, କିଛି ଅକ୍ଷତ ଶ୍ରୀମନ୍ଦିର ପ୍ରଶାସନରେ ପହଞ୍ଚାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏଇଟା ମୋର ପ୍ରଭୁଙ୍କ ନିକଟରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ ବିନୀତ ନିବେଦନ। କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପରିକ୍ରମା ମାର୍ଗ କଲେ, ସେଟା ଗୋଟେ ଇତିହାସ ରଚିଲେ। ନିଶ୍ଚିତ ଭାବରେ ରାଜନୈତିକ ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ଯାଇପାରନ୍ତି ଲୋକ, ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଇତିହାସ ଯେମିତି ଆମର କୁର୍ମବେଡ଼ା ମେଘନାଦ ପାଚେରୀ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସ କହୁଛି, ସେମିତି ଇତିହାସ ନବୀନ ପଟ୍ଟନାୟକର ନାଁ ନିଶ୍ଚିତ ଭାବରେ କହିବ 100 ବର୍ଷ ପରେ, 1000 ବର୍ଷ ପରେ। ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଏଇଟା ହଉ ଆମେ ସେବକମାନେ ତାଙ୍କୁ ଆଜି ଆଶୀର୍ବାଦ କରିଛୁ। ଇଏ ହେଉଛି ଆମର ଓଡ଼ିଶାବାସୀଙ୍କ ନିବେଦନ। ସମସ୍ତେ ଆସନ୍ତୁ ଏବଂ ସେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟ ଏବଂ ତାପରେ ପୁରୀକୁ ଦର୍ଶନ କରିବାକୁ ଆମେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିମନ୍ତ୍ରଣ କରୁଛୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।